ହଁ ଫ୍ରେଣ୍ଡସ୍, ବରଫ କିପରି ତ୍ୱଚାକୁ ଗ୍ଲୋ କରେ ତାହା ମୁଁ ଆଜି ଆପଣମାନଙ୍କୁ କହୁଛି। ଏମିତି ତ ଆମ ଫେସ୍ର ଗ୍ଲୋ ପାଇଁ ଆମେ ଅନେକ ପ୍ରକାରର କସ୍ମେଟିକ୍ ବ୍ୟବହାର କରୁ, ହେଲେ ତାହା ଆମ ସ୍କିନ୍କୁ ଆହୁରି ଖରାପ କରିଦିଏ। ସେଥିପାଇଁ ଅତ୍ୟଧିକ ମାତ୍ରାରେ କସ୍ମେଟିକ୍ ବ୍ୟବହାର କରିବା କଥା ନୁହେଁ। ଯେତେ ଆପଣ ଘରୋଇ ପଦାର୍ଥ ବ୍ୟବହାର କରିବେ, ସେତେ ଆପଣଙ୍କ ସ୍କିନ୍ ପାଇଁ ଭଲ। ବରଫ ଦ୍ୱାରା ଆମ ତ୍ୱଚାର କ'ଣ କ'ଣ ଫାଇଦା ହୋଇଥାଏ, ଚାଲନ୍ତୁ ଜାଣିବା। ପ୍ରଥମେ, ଯଦି ମୁହଁରେ ବ୍ରଣ, ବ୍ରଣ ଦାଗ, କଳା ଦାଗ ଅଛି, ତେବେ ଏଥିରେ ବରଫ ଲଗେଇଲେ ତାହା କମ୍ ହୋଇଯାଏ ଓ ଶୀଘ୍ର ଭଲ ହୋଇଯାଏ। ମୁହଁର ଚର୍ବିକୁ ଯଦି କମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବରଫ ମୁହଁରେ ଘଷିପାରିବେ। ଏହିପରି ଯଦି ପ୍ରତିଦିନ 2 ସପ୍ତାହ ଯାଏଁ ବରଫ ଘଷିଲେ ମୁହଁର ଚର୍ବି କମିଯିବ। ଯଦି ଆପଣଙ୍କ ନାକ ଉପରେ କିମ୍ବା ଚେହେରାରେ ଛିଦ୍ର ଥିବ, ତେବେ ଏଥିରେ ବି ଆପଣ ନିୟମିତ ବରଫ ଘଷି ପାରିବେ। ତାହା ବନ୍ଦ ହୋଇଯିବ ଆଉ ଏହା ଚେହେରାକୁ ଆଗ ଅପେକ୍ଷା କୋମଳ ଓ ସୁନ୍ଦର କରିଦେବ। ଯଦି ଆଖି ତଳ କଳା ପଡ଼ିଯାଇଥାଏ, ତେବେ ବରଫ ଲଗାଇବା ଦ୍ୱାରା ଆଖି ତଳ କଳା ପଡ଼େନି ଓ ଆଖିକୁ ଆରାମ ବି ମିଳେ। ବୟସ ବଢ଼ିଲେ ମୁହଁର ଚମଡ଼ା ରୁକ୍ଷ ଦିଶେ, ତାହା ବି ବରଫ ଘଷିବା ଦ୍ୱାରା କମିଯାଏ। ତେବେ ଜାଣିଲେ ଫ୍ରେଣ୍ଡସ୍, ବରଫ ଆମ ଫେସ୍ ପାଇଁ କେତେ ଉପକାରୀ। ଆଶା କରୁଛି ଆପଣଙ୍କୁ ଟିପ୍ସଟି ଭଲ ଲାଗିଥିବ। ଧନ୍ୟବାଦ।